ହାଇ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ଶୀତ ଦିନର ସ୍ପେଶିଆଲ ରେସିପି। ଆଉ ୱିଣ୍ଟର ସିଜନ୍ ତ ଷ୍ଟାର୍ଟ ହେଇଯାଇଛି, ତ ଏବେ ବହୁତ ପ୍ରକାର ପନିପରିବା ମିଳୁଛି। ତ ସେଇ ଫ୍ରେଶ୍ ଫ୍ରେଶ୍ ପନିପରିବାକୁ ନେଇକି ମୁଁ ଗୋଟେ ପିଆଜ ରସୁଣ ବାଲା ମିକ୍ସ ଭେଜ୍ ତରକାରୀ ପ୍ରିପେୟାର କରୁଛି। That two ସେଇଟା ରେଷ୍ଟୁରାଣ୍ଟ ଷ୍ଟାଇଲର। ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଇଜି କ୍ୱିକ୍ ରେସିପି। ଆପଣ ପରଠା ସହିତ, ନାନ୍ ସହିତ, କୁଲଚା ସହିତ, ଜିରା ରାଇସ୍ ସହିତ, ଯାହା ସହିତ ବି କମ୍ବିନେସନ୍ କରିକି ଏଇ ମିକ୍ସ ଭେଜ୍ ତରକାରୀକୁ ଆପଣ ସର୍ଭ କରିପାରିବେ। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ଆଉ ସେ ଇନଗ୍ରିଡ଼ିଏଣ୍ଟକୁ ଫଲୋ କରିକି ଆପଣ ରେସିପି ଡାଇରେକ୍ଟ ଷ୍ଟାର୍ଟ କରନ୍ତୁ। ମିକ୍ସ ଭେଜ୍ ତରକାରୀ କରିବା ପାଇଁ ପ୍ରଥମେ ଆମେ ତେଲ ଗରମ କରିକି ପନିପରିବାକୁ ସବୁ ଭଲ ଭାବରେ ଭାଜିଦେବା। ମୁଁ ଏଠି ପ୍ରଥମେ ରିଫାଇଣ୍ଡ ତେଲ ଗରମ କରୁଛି। ଏଥିରେ ପ୍ରଥମେ ଆମେ ଆଳୁ ଟିକେ ପକେଇକି ଭାଜିଦେବା। ମୁଁ କ'ଣ କ'ଣ ସବୁ ପନିପରିବା ନେଇଛି, ଆପଣ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଳୁ ଆଉ ଫୁଲକୋବିକୁ ମୁଁ ପ୍ରଥମେ ଭାଜି ଦେଉଛି। ଆଳୁ ଆଉ ଫୁଲକୋବି ଭାଜିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ପ୍ରଥମେ ଆଳୁ ଫୁଲକୋବିକୁ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ଅଲଗା ପନିପରିବା ପକାଇବା, ଯେମିତିକି ବିନ୍ସ, ଗାଜର, କ୍ୟାପ୍ସିକମ୍, ଆମର ବେବିକର୍ନ ଏସବୁ। ଆଉ ତ ଏଇଟା ଟିକେ ଭାଜି ଦିଅନ୍ତୁ ଆଗେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଭାଜିବେ। ଆପଣ ଦେଖିପାରୁଥିବେ ଆଳୁ ଟିକେ ଟିକେ ବ୍ରାଉନ୍ କଲର୍ ଦେଖାଗଲାଣି। ବର୍ତ୍ତମାନ ମୁଁ ଅଲଗା ପନିପରିବା ପକାଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ବିନ୍ସ, ଗାଜର ଆଉ ଏଇଠି ପକାଇ ରଖିଛି ମୁଁ କ'ଣ କହିଲେ ଏଇଟା ବେବିକର୍ନ। ମୁଁ କ୍ୟାପ୍ସିକମ୍ ବିଲକୁଲ ବି ୟୁଜ୍ କରୁନି, କାରଣ କ୍ୟାପ୍ସିକମ୍ର ଫ୍ଲେଭର୍ ମୋତେ ଏତେ ପସନ୍ଦ ନାହିଁ। ତ ଆପଣ ଚାହିଁଲେ ପକାଇ ପାରିବେ। ଆପଣ ପକାଇବା ଦରକାର, କ୍ୟାପ୍ସିକମ୍ ଫ୍ଲେଭରଟା ମିକ୍ସ ଭେଜ୍ରେ ବହୁତ ଭଲ ଲାଗେ, ବଟ୍ ମୋତେ ପସନ୍ଦ ନାହିଁ ବୋଲି ମୁଁ ପକାଉ। ବର୍ତ୍ତମାନ ଏଇଟାକୁ ଆମେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଦିଅନ୍ତୁ। ପୁରା ନରମ କରନ୍ତୁନି, ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ। ପନିପରିବା ଟିକେ ଟିକେ ଭାଜି ହେଇସାରିଲାଣି, ବ୍ରାଉନ୍ କଲର୍ ଦେଖାଗଲାଣି। ଏଥିରେ ମୁଁ ପକାଇ ଦେଉଛି ଅଳ୍ପ ଟିକେ ଲୁଣ ପକାଇ ଦେଉଛି ପରିବା ପାଇଁ। ଏ ଯେଉଁ ପନିର କ୍ୟୁବ୍ ଅଛି ତାକୁ ବି ଏଇଠି ପକାଇ ଦେଉଛି ସାଇଡ଼୍ରେ। ଇଏ ବି ଭଲ ଭାବରେ ଭାଜି ହେଇଯିବ ପନିପରିବା ସହିତ। ଆପଣ ଚାହିଁଲେ ଅଲଗା ଅଲଗା ଭାଜି ଦେଇପାରିବେ, ବଟ୍ ମୁଁ ବଡ଼ ବଡ଼ ପିସ୍ କାଟିଛି ତ ସେଥିପାଇଁ ଏକାଥରେ ଭାଜି ଦେଉଛି। ଅଳ୍ପ ଟିକେ ଭାଜିବାର ଅଛି। ଆଉ ତ ଆପଣ ଦେଖନ୍ତୁ, ଏଇଠି ପନିର ବି ଦେଖିପାରୁଥିବେ, ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି, ଦେଖିପାରୁଥିବେ ପନିର। ତ ଏମିତି ହିଁ ଟିକେ ଭାଜି ଦିଅନ୍ତୁ। ପନିପରିବା, ପନିର ସବୁ ଭଲରେ ଭାଜି ହେଇଗଲାଣି। ଆଉ ମୁଁ ସେପଟେ ଗ୍ରୀନ୍ ମଟରକୁ ବି ଟିକେ ବଏଲ୍ କରିଦେଉଛି। ଆଉ ଏଇଟାକୁ ଏବେ ମୁଁ ବାହାର କରିଦେବି। ଏବେ ମୁଁ ଆଉ ଟିକେ ତେଲ ଗରମ କରୁଛି। ଗୋଟା ମସଲାରେ ମୁଁ ଏଇଠି ପକେଇଦେଲି ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ତେଜପତ୍ର ଆଉ ଏଇଠି ପକେଇଦେଲି ପିଆଜ। ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ପେଷ୍ଟ କରିଦେଇଛି। ଆଉ ଏଇଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଗୋଟେ ଚାମଚରେ ମାନେ ଆପଣ ଭାବନ୍ତୁ 5-6 ଖଣ୍ଡ ରସୁଣ ସହିତ ଗୋଟେ ଛୋଟ ଖଣ୍ଡ ଅଦା। ଆଉ ଏଇଟାକୁ ଭଲ ଭାବରେ ଭାଜିଦେବା, ଯେମିତିକି ତା କଞ୍ଚା ସ୍ମେଲଟା ପଳେଇବ। ବର୍ତ୍ତମାନ ଏଇ ମସଲାକୁ ଆମେ ଭଲ ଭାବରେ ଭାଜିଦେବା ଆଗେ। ଅଦା, ରସୁଣ, ପିଆଜ ଟିକେ ଭାଜି ହେଇସାରିଲାଣି। ଏବେ ଆମେ ଏଇଠି ପକାଇବା 2ଟା ଟମାଟରର ପ୍ୟୁରି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ପକାଇଛି ମୁଁ ଏଇଠି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ହାଫ୍ ଚାମଚ ମୁଁ ଏଇଠି ଜିରା ଗୁଣ୍ଡ ପକାଉଛି।
ହାଫ୍ ଚାମଚ ମୁଁ ଏଇଠି ଧନିଆ ଗୁଣ୍ଡ ପକେଇଲି। ବର୍ତ୍ତମାନ ଏ ମସଲାକୁ ଆମେ ଭଲ ଭାବରେ କଷିଦେବା, ଯେମିତିକି ଟମାଟର କଞ୍ଚା ସ୍ମେଲଟା ପଳେଇବ ଆଉ ଅଏଲ୍ ଛାଡ଼ିବା ଷ୍ଟାର୍ଟ ହେବ ମସଲାରୁ। ମୁଁ ଏଇଠି କଭର୍ କରିକି କିଛି ସମୟ କଷିଦେବି ମସଲାକୁ। 5 ମିନିଟ୍ ପରେ ମୁଁ ଲିଡ୍ ଓପେନ୍ କରୁଛି। ଟମାଟରର ସ୍ମେଲଟା ତ ପଳେଇଲାଣି, ବଟ୍ ଆଉ ଟିକେ ଭାଜି ହେବ, ଯେମିତିକି ତା ତେଲ ଛାଡ଼ିବ। ସେଇ ଫ୍ଲେଭରଟା ଆସିନି ଯେଉଁଟା ମସଲାର ଆସିବା କଥା, କାରଣ ପନିପରିବା ସବୁ ଭଲ ଭାବରେ ଭାଜି ଯାଇଛି ଆଉ ଏଇଟା ଭଲ ଭାବରେ ଭାଜିଦେବା ଦରକାର, ନହେଲେ କଞ୍ଚା ସ୍ମେଲ୍ ଆସିବ ମସଲାର। ଯେହେତୁ ଟମାଟୋଟା ଆଉ ଟିକେ ଭାଜି ହେବାର ଅଛି, ମୁଁ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଚାରି ପାଞ୍ଚଟା କାଜୁକୁ ଜଷ୍ଟ ଟିକେ ଗୁଣ୍ଡ କରିକି ପାଣିରେ ବତୁରେଇ ଦେଇଥିଲି, ତାକୁ ପକାଇ ଦେଉଛି। ଆପଣ ଚାହିଁଲେ ପେଷ୍ଟ କରିପାରିବେ, ମୁଁ ଜଷ୍ଟ କ୍ରଶ୍ କରିକି ତାକୁ ବତୁରେଇ ଦେଇଛି। ଏ ଯେଉଁ ଦାନା ଦାନା ଦେଖାଯାଉଛି ନା, ଦାନା ଦାନାଟା ପାଟିରେ ଲାଗିଲେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଜଷ୍ଟ ଟିକେ କ୍ରଶ୍ କରିଛି। ଆପଣ ଚାହିଁଲେ ଗୋଟିକିଆ କାଜୁ ବି ପକାଇ ପାରିବେ। ଏଇ ଯେଉଁ ଗ୍ରୀନ୍ ମଟର ଅଛି, ଗ୍ରୀନ୍ ମଟର ଏବେ ପକାଇଦେବା ଆମେ। ଏଇଟା ହେଉଛି ଫ୍ରୋଜେନ୍ ପିସ୍, ତ ସେଥିପାଇଁ ଏଇଟା ଗରମ ପାଣିରେ ବତୁରେଇ ଦେଇଥିଲି ମୁଁ ଟିକେ। ଅଳ୍ପ ଟିକେ ପାଣି ଦେବା। ବର୍ତ୍ତମାନ ଆକୁ କଭର କରିକି ଆଉ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଲିଡ୍ ଓପେନ୍ କରିବା ଆଉ ଏଇଠି ଦେଖନ୍ତୁ, ମସଲାରୁ ତେଲ ବି ଛାଡ଼ି ଆସିଲାଣି, ମଟର ବି ଭଲସେ ସିଝି ଯାଇଥିବ ଆଉ ବଢ଼ିଆ ଫ୍ଲେଭର୍ ବି ଆସୁଛି। ତ ବର୍ତ୍ତମାନ ମୁଁ ଏଥିରେ ପକାଇଦେବି ଏ ଯେଉଁ ଭାଜିକି ରଖିଥିଲି ପନିପରିବା, ତାକୁ ପକାଇଦେବା। ଏଥିରେ ମୁଁ ଅଳ୍ପ ଟିକେ, ମାନେ ଗୋଟେ ଚାମଚ ପକାଇବି ଚିକେନ୍ ମସଲା ଗୁଣ୍ଡ। ଏଇଟା ହେଉଛି ମୋ ଆଦତ, ଚିକେନ୍ ମସଲା ଗୁଣ୍ଡ ନ ପଡ଼ିଲେ ମୋତେ ତରକାରୀ ଭଲ ଲାଗେନି। ଟିକେ ବଟରଟା ପକାଇବା, କାରଣ ବଟରର ଫ୍ଲେଭର ମିକ୍ସ ଭେଜ୍ରେ ବହୁତ ଭଲ ଆସେ। ତ ବଟର ଟିକେ ପକାଇଦେବା ବର୍ତ୍ତମାନ। ଏ ଦେଖନ୍ତୁ, ଛୋଟ ଖଣ୍ଡ ବଟର ପକାଇଦେବା। ଆଉ ଏଇଠି ମୁଁ ଟିକେ ପକାଇ ଦେଉଛି କ୍ରଶ୍ କରିକି କସୁରୀ ମେଥି। ଏଇଟା ବି ପନିପରିବା ସହିତ ଭଲସେ କଷିଦେବା, ଯାହାଫଳରେ କସୁରୀ ମେଥିର ଫ୍ଲେଭରଟା ବଢ଼ିଆ ଆସିବ। ଆଉ ଏଇଠି ମୁଁ ପକାଇଦେବି ଗୋଟେ ଚାମଚ ଅମୁଲ କ୍ରିମ୍। ଆପଣଙ୍କୁ ପୁରା ବହଳିଆ ବହଳିଆ ଖାଇବାକୁ ଇଚ୍ଛା ହୁଏ କି ଟିକେ ଶୁଖିଲା ଶୁଖିଲା ଖାଇବାକୁ ଇଚ୍ଛା ହୁଏ? ମୋତେ ଟିକେ, ମାନେ କ'ଣ କହିଲେ, ବେଶୀ ପାଣିଆ ନାହିଁ, ବେଶୀ ବହଳିଆ ନାହିଁ, ଟିକେ ଗ୍ରେଭିଟା ଠିକ୍ ଥିବ, ବଢ଼ିଆ ଲାଗେ ପରଟା ସହିତ ଖାଇବାକୁ। ତ ମୁଁ ଏଇଠି ଅଳ୍ପ ଟିକେ ପାଣି ପକାଇଦେବି। ହାଲକାରେ ଗୋଳାନ୍ତୁ, କାରଣ ପନିର ଅଛି, ଦେଖିକି ଗୋଳଉଥିବେ, ନହେଲେ ପନିର ପୁରା ଗୁଣ୍ଡ ହେଇଯିବ। ସବୁ ଇନଗ୍ରିଡ଼ିଏଣ୍ଟ ପଡ଼ି ସାରିଲାଣି, ଖାଲି ଘୋଡ଼ା ହେବ। ଆଉ ଟିକେ ପାଣି ପକାଉଛି। ମୁଁ 2 କପ୍ ପାଣି ପକାଇଲି ଏଥିରେ। ଇଏ ଯେଉଁ ଥିକନେସଟା ଅଛି ନା, ଏଇଟା ହେଉଛି ପରଫେକ୍ଟ ଥିକନେସ୍, ମାନେ ଆମର ମିକ୍ସ ଭେଜ୍ ପାଇଁ। ଆଉ ବର୍ତ୍ତମାନ ମୁଁ ଆକୁ କଭର୍ କରିକି କିଛି ସମୟ କୁକ୍ କରିବି। କଭର୍ କରିକି ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 3 ଟୁ 4 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। 10 ମିନିଟ୍ ହେଇଗଲାଣି, ମୁଁ ଲିଡ୍ ଓପେନ୍ କରୁଛି। ଆଉ ଏଇଠି ଦେଖନ୍ତୁ, ଆମର ମିକ୍ସ ଭେଜ୍ କରି ମସ୍ତ ଲାଗୁଛି ନା? ଆଉ ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା।
ଆଉ ଏତିକି ଥିକନେସ୍ ରହିଲେ ଭଲ। ଆପଣ ଜିରା ରାଇସ୍ ହଉ, ପଲଉ ହଉ, ଯାହା ସହିତ ହେଲେ ବି ଖାଇପାରିବେ। ତ ମୁଁ ତାର କମ୍ବିନେସନ୍ ଜିରା ରାଇସ୍ ବନେଇବି। ତ ବର୍ତ୍ତମାନ ମୁଁ ଗ୍ୟାସ୍ଟା ବନ୍ଦ କରୁଛି ଆଉ ଏଟାକୁ କଭର୍ କରିକି କିଛି ସମୟ ରଖିଦେବା, ଗୋଟେ 5-10 ମିନିଟ୍ କଭର୍ କରିକି ରଖିଦିଅନ୍ତୁ, ତାପରେ ଆମେ ଏହାକୁ ସର୍ଭ କରିବା। ଆଉ ଇଏ ଦେଖନ୍ତୁ, ଆମର ମିକ୍ସ ଭେଜ୍ ତରକାରୀ ପୁରାପୁରି ରେଡ଼ି। ଆଉ ବର୍ତ୍ତମାନ ମୁଁ ଏଇଠି ଗରମ ଗରମ ସର୍ଭ କରୁଛି। ଇଏ ଦେଖନ୍ତୁ, ଟେଷ୍ଟି ଟେଷ୍ଟି ମିକ୍ସ ଭେଜ୍ ତରକାରୀ ପୁରାପୁରି ରେଡ଼ି। ଆଉ କେମିତି ଲାଗିଲା ଏ ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ କ୍ୟାପ୍ସିକମ୍ ପକାଇବା ଭୁଲନ୍ତୁନି। ମୁଁ ପକେଇନି, ବଟ୍ ଆପଣ ପକାଇ ପାରିବେ, ମୋତେ ପସନ୍ଦ ନାହିଁ କ୍ୟାପ୍ସିକମ୍। ତ ଆପଣ ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳରେ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.